ଲକ୍ଷ୍ମୀ ପାଢ଼ୀ। ଆସନ୍ତୁ ନଜର ପକାଇବା ଖବର ଉପରେ। ଅନ୍ଧାରୀ ଇଲାକା ବାଟିସୁଲୁଡ଼ା ଗାଁ, କେବେ ମିଳିବ ଶୁଦ୍ଧ ପାନୀୟ? ସ୍ୱାଧୀନତାର 7 ଦଶକ ପରେ ବି ଅବହେଳିତ ବାଟିସୁଲୁଡ଼ା ଗାଁ, ଶୁଦ୍ଧ ପାନୀୟ ଜଳ ହୋଇଛି ସାତ ସପନ। ଉକ୍ତ ଗ୍ରାମ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ସ୍ୱାଧୀନତାର 7 ଦଶକ ପରେ ବି ଅବହେଳିତ ବାଟିସିଲଗୁଡ଼ା ଗାଁ, ଶୁଦ୍ଧ ପାନୀୟ ହୋଇଛି ସାତ ସପନ। କେବେ ପଡ଼ିବ ସରକାରଙ୍କ ନଜର? ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ଏବେ ବି ଅଧୁରା। କିଛି ମୌଳିକ ସମସ୍ୟାରୁ ମଧ୍ୟ ବର୍ତ୍ତି ପାରିନାହାନ୍ତି ଜନସାଧାରଣ।
ଗୁଡ଼ା ଆମେ ବେଡ଼ା ପାଣି ଆଣୁଛୁ, ଯେଉଁ ସାଇଡ଼୍ ଛୋଟ ଝରଣା ପାଣି ବାହାରୁଛି, ସେଠିରୁ ପାଣି ଆଣୁଛୁ। ଆଉ ନଳକୂଅ ଗୋଟିଏ ବି ନାହିଁ। ପିଇବା ପାଣି ବହୁତ ଅସୁବିଧା ହେଉଛି। ଆଉ ସେଇ ପାଣି ପିଇଲେ ଆମକୁ ଝାଡ଼ା, କାଶ, ଥଣ୍ଡା ହେଉଛି ଆଉ ବହୁତ ଅସୁବିଧା ହେଉଛି ପାଣି ପାଇଁ। 60-70 ପାଖାପାଖି ଅଛୁ। ନା, ସେ ଝରଣା ପାଣି ହିଁ ପିଉଛୁ।
ବାଟିସିଲଗୁଡ଼ା 4 କିଲୋମିଟର। ଝରଣା ପାଣି ଆଣିକି ପିଉଛୁ।
କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ମାତ୍ର ତାର ସୁଫଳ ଏବେ ବି ଅପହଞ୍ଚ। କିଛି ଆଦିବାସୀ ଇଲାକାରେ ଶୁଦ୍ଧ ପାନୀୟ ଜଳ ପାଇଁ ଏବେ ବି ସଂଗ୍ରାମ କରିବାକୁ ପଡୁଛି ଏହି ଲୋକମାନଙ୍କୁ। ଆଦିବାସୀ ବହୁଳ ଜିଲ୍ଲା କୋରାପୁଟର ଦଶମନ୍ତପୁର ବ୍ଲକ ମୁଜଙ୍ଗ ପଞ୍ଚାୟତ ବାଟିସିଲଗୁଡ଼ା ଗାଁରେ ମୁଖ୍ୟତଃ ପରଜା ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରନ୍ତି। ଏହି ସମ୍ପ୍ରଦାୟରେ ମୋଟ 80 ପରିବାରର 500 ପାଖାପାଖି ଜନସଂଖ୍ୟା। 10 ବର୍ଷ ତଳେ ବ୍ଲକ ପକ୍ଷରୁ ଏକ ନଳକୂଅ ଏହି ଗାଁରେ ବସିଥିଲେ ମାତ୍ର 80 ପରିବାର ଏହି ନଳକୂଅ ଉପରେ ନିର୍ଭର କରୁଥିବା ବେଳେ ପାଣି ଗରାଏ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ମୁଖ୍ୟତଃ ମହିଳାମାନଙ୍କୁ। ଖରାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଜଳସ୍ତର ନିମ୍ନଗାମୀ ହେବା ଯୋଗୁଁ ପାଣି ଗରାଏ ବାହାରିବା ପାଇଁ ବହୁ ସମୟ ଲାଗୁଛି। ଏପରିକି ମହିଳାମାନେ ପରସ୍ପର ମଧ୍ୟରେ ଝଗଡ଼ା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜଳକଷ୍ଟ ନିବାରଣ ପାଇଁ ମହିଳାମାନେ ଧାନ କ୍ଷେତରୁ ଚୁଆ କରି ପିଇବା ପାଣି ସଂଗ୍ରହ କରୁଛନ୍ତି। ଏହି ବିଶୁଦ୍ଧ ଚୁଆ ପାଣି ପିଇ ଅଧିକାଂଶ ସମୟରେ ଏଠାକାର ଲୋକେ ରୋଗାକ୍ରାନ୍ତ ହେଉଥିବା ଜଣା
ହେଉଛି। ପ୍ରାୟତଃ 80 ଘର ଅଛନ୍ତି, ସେ 80 ଘର ଲୋକ ପିଇଲା ବେଳେ ଅସୁବିଧା ହେଉଛି। ଆଉ ଯେଉଁ ଆମର ଝରଣା ଗୋଟେ ଅଛି, ସେଇ ଝରଣା ପାଣିରେ ଲୋକ ଆଣିକିନା ପିଉଛନ୍ତି। ଆଣିଲା ବେଳକୁ କାଶ, ସର୍ଦ୍ଦି, ଥଣ୍ଡା ଏମିତି ହେଉଛି। ଆଜ୍ଞା, କରାଯାଇନଥିଲା ଯେ, କିନ୍ତୁ ହେବ ବୋଲିକିନା କହିବାଟା, କିନ୍ତୁ ହେବ ବୋଲି କହିବାଟା, କିନ୍ତୁ କାମଟା ତ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଆଗୁଆ ଲେଖା ମାଧ୍ୟମରେ ଦିଆହେଇଥିଲା, ଅଭିଯୋଗ ମଧ୍ୟ କରାହେଇଛି, କିନ୍ତୁ ହେବ ବୋଲିକିନା କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାଢ଼ି ଯେଉଁ କରୋନା ପାଇଁ ବୋଧେ ଲେଟ୍ ହେଇଗଲା, କିନ୍ତୁ ହେଇ ହେବ ଯଦି କରୋନା ପରେ ମଧ୍ୟ ହେଇପାରେ, ଏଇଟା କିଛି ତ କହି ହେବନି।
ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଶୁଦ୍ଧ ପାନୀୟ ଜଳର ବନ୍ଦୋବସ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।